ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପ୍ରଥମ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଚାରୋଟି ଚାରୋଟି ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ ଅଲଗା ଶବ୍ଦକୁ ବାଛି ଆମେ ଗୋଲ ବୁଲାଇବା। କ, ହାତୀ, ସିଂହ, ବାଘ, ମଶା। ମଶା ହେଇଯିବ ଅଲଗା ଶବ୍ଦ, ତାକୁ ଗୋଲ ବୁଲାଇବା। ଖ ନମ୍ବର, ଦୀପ, କଳସ, ସରା, ଟୋପି। ଟୋପି ହେଇଯିବ ଅଲଗା ଶବ୍ଦ। ଦୀପ, କଳସ, ସରା ଆମ ମାଟିରେ ତିଆରି, ଟୋପି ହେଇଯିବ ଅଲଗା ଶବ୍ଦ। ଗ ନମ୍ବର, ପାରା, କାଉ, ଚିଲ, ଓଟ ପକ୍ଷୀ। ଏଠାରେ ଓଟ ପକ୍ଷୀ ହେଇଯିବ ଆମର ଅଲଗା ଶବ୍ଦ। ଘ ନମ୍ବର, ଆମ୍ବ, କଦଳୀ, ଡାଲିମ୍ବ, ଆଲୁ। ଏଠାରେ ଆଲୁ ହେଇଯିବ ଅଲଗା ଶବ୍ଦ। ଆମ୍ବ, କଦଳୀ, ଡାଲିମ୍ବ ଆମର ଫଳ, ଆଲୁ ହେଉଛି ପନିପରିବା। 2 ନମ୍ବର, ଶୀତଦିନେ ଆମେ ବ୍ୟବହାର କରୁଥିବା ଜିନିଷକୁ ଗୋଲ ବୁଲାଅ। ଟୋପି, ମଫଲର, ଛତା, ଜ୍ୟାକେଟ୍, ସ୍ୱେଟର। ଏଥିମଧ୍ୟରୁ ଶୀତଦିନେ ବ୍ୟବହାର କରୁଥିବା ଜିନିଷକୁ ଗୋଲ ବୁଲାଇବା, ଟୋପି, ମଫଲର, ଜ୍ୟାକେଟ୍ ଓ ସ୍ୱେଟରକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ମଝି କୋଠରୀରୁ ଜିନିଷ ନେଇ ଖାଲି କୋଠରୀରେ ଲେଖ। ପ୍ରଥମ କୋଠରୀରେ ଅଛି ବଣରେ ଓ ପରର କୋଠରୀରେ ଅଛି ଘରେ ଓ ମଝି କୋଠରୀରେ ଲେଖାଯାଇଛି କୁକୁର, ହରିଣ, ବାଘ, ଶୁଆ। ବଣରେ କିଏ କିଏ ରୁହନ୍ତି? ହରିଣ ଓ ବାଘ ଲେଖିବା। ଘରେ କିଏ କିଏ ରୁହନ୍ତି? କୁକୁର ଓ ଶୁଆକୁ ଆଣିବା। ଏହିଭଳି ଭାବରେ ଆମେ ବଣରେ ରହୁଥିବା ଜୀବମାନଙ୍କୁ ବଣରେ ରହୁଥିବା କୋଠରୀକୁ ଆଣିବା ଓ ଘରେ ରହୁଥିବା ଜୀବମାନଙ୍କୁ ଆମେ ଘରର କୋଠରୀକୁ ଆଣିକି ଲେଖିନେବା। 4 ନମ୍ବର, ଚିତ୍ର ଦେଖି ନାମ ଲେଖ। ଏହି ଚିତ୍ର ଗୁଡ଼ିକ ଦେଖିକି ନାମ ଲେଖିବା। ପ୍ରଥମ ଚିତ୍ର ଅଛି ପାରା, ତାପରେ ହାତୀ, ତାପରେ ଅଛି ସିଂହ, ତାପରେ ଅଛି ଶୁଆ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଏବେ। 5 ନମ୍ବର, ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଟମାଟୋର ରଙ୍ଗ ଲାଲ, ଏଟା ଠିକ୍ ଅଛି, ଟିକ୍ ଚିହ୍ନ ଦେବା। ଖ ନମ୍ବର, କାଗଜର ରଙ୍ଗ କଲା, ଏଟା ଭୁଲ ଅଛି। ଗ ନମ୍ବର, କାଉ ଦେଖିବାକୁ ଧଲା, ଏଟା ମଧ୍ୟ ଭୁଲ ଅଛି। ଘ ନମ୍ବର, ବଗର ରଙ୍ଗ ଧଳା, ଏଟା ଠିକ୍ ଅଛି। ୱ ନମ୍ବର, କଞ୍ଚା ଅମୃତଭଣ୍ଡାର ରଙ୍ଗ ଲାଲ, ଏଟା ଭୁଲ ଅଛି, ଭୁଲ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, କୋଠରୀ ମଧ୍ୟରୁ କିଏ କ'ଣ ଖାଏ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର ଦେଇଛି ବଗ କ'ଣ କ'ଣ ଖାଏ ତାକୁ ଲେଖିବା। ଅପସନରେ ଦେଇଛି ଭାତ, ମାଛ, କଙ୍କଡ଼ା। ଉତ୍ତରରେ ଲେଖିବା ମାଛ। ଖ ନମ୍ବର, ବିରାଡ଼ି ମକା, କୁଣ୍ଡା, ମୁଗ ନା କ୍ଷୀର? ଉତ୍ତରରେ ଲେଖିବା କ୍ଷୀର। ଗ ନମ୍ବର, କୁକୁର ଗଛ ଡାଳ, ବାଦାମ ନା ମାଂସ? ଉତ୍ତରରେ ଲେଖିବା ମାଂସ। ଘ ନମ୍ବର, ମଣିଷ କୁକୁର, ଡାଲ, ଭାତ ନା ବାଲି? ଉତ୍ତରରେ ଲେଖିବା ଭାତ। ୱ ନମ୍ବର, ଜିରାଫ କ'ଣ ଖାଏ? ମାଂସ, ମାଛ, କଙ୍କଡ଼ା ନା ଗଛପତ୍ର? ଉତ୍ତରରେ ଲେଖିବା ଗଛପତ୍ର। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 7 ନମ୍ବର, କିଏ କେଉଁଠି ରହେ କୋଠରୀ ମଧ୍ୟରୁ ବାଛି ଲେଖ। କୋଠରୀରେ ଦିଆଯାଇଛି ଗୁହାଲ, ଘୋଡ଼ାଶାଲ, ଗାତରେ, ବସାରେ, ଘରେ। ଏଥିମଧ୍ୟରୁ ସଠିକ୍ ଉତ୍ତର ନେଇକି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ମଣିଷ କେଉଁଠି ରୁହେ? ଘରେ। ଖ ନମ୍ବର, ମଇଁଷି କେଉଁଠି ରହିବ? ଗୁହାଲରେ। ଗ, ଘୋଡ଼ା କେଉଁଠି? ଘୋଡ଼ାଶାଲରେ। ପକ୍ଷୀ ବସାରେ। ୱ ନମ୍ବର, ମୂଷା କେଉଁଠି ରହିବ? ଗାତରେ। 8 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଏଠାରେ ପଦଗୁଡ଼ିକ ଉଲ୍ଟାପୁଲ୍ଟା ଭାବରେ ରଖାଯାଇଛି, ଯେମିତି ରଘ, ଢେଇଚ, ଲିକଦ, ତଆ, ଣପସ। ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ରଘ ହେଇଯିବ ଆମର ଘର, ଢେଇଚ ହେଇଯିବ ଚଢ଼େଇ, ଲିକଦ ହେଇଯିବ କଦଳୀ, ତଆ ହେଇଯିବ ଆତ, ଣପସ ହେଇଯିବ ଆମର ପଣସ। ଏହିଭଳି ଭାବରେ ଏହାକୁ ଆମେ ସଜେଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକାତଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଯେମିତି ଗଛ ତଳରେ ଅଛି ଫ, ସ, ପ, ଆ, କ, ଗଛ ଉପରେ ଅଛି ସାପ, ଫୁଲ, କଦଳୀ, ପଣସ, ଆମ୍ବ। ସାପକୁ ସକୁ ଯୋଡ଼ିବା ସ ସହିତ, କଦଳୀର କକୁ ଯୋଡ଼ିବା କ ସହିତ, ଫୁଲରୁ ଫକୁ ଯୋଡ଼ିବା ଫ ସହିତ, ପଣସର ପକୁ ଯୋଡ଼ିବା ପ ସହିତ, ଆମ୍ବର ଆକୁ ଯୋଡ଼ିବା ଆ ସହିତ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ପ୍ରଥମ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.